କୁହାଯାଏ ପାକିସ୍ତାନ ସରକାରରେ ଯିଏ ବି ବସୁ, ହେଲେ ପ୍ରକୃତ କ୍ଷମତା ସେନା ହାତରେ ଥାଏ। ଆଉ ଯିଏ ସେନାର କଥା ମାନେ ନାହିଁ ବା ବିରୋଧ କରେ, ତାର ଗାଦି ସମ୍ଭାଳିବା ମୁସ୍କିଲ ହୋଇପଡ଼େ।
ପ୍ରଧାନମନ୍ତ୍ରୀ ବନାମ ସେନା ମୁଖ୍ୟ। ପାକିସ୍ତାନରେ କ୍ଷମତା ଯୁଦ୍ଧର ଆଉ ଏକ ଦୃଶ୍ୟ। ପାକିସ୍ତାନ ରାଜନୀତିରେ ପୁଣି ଥରେ ଇତିହାସ ଦୋହରାଇଛି। ଦେଶର ଶାସନ ମୁଖ୍ୟ ଓ ସେନା ମୁଖ୍ୟଙ୍କ ମଧ୍ୟରେ ତୁ ତୁ ମେ ମେ। ଦୁଇ ଜଣଙ୍କ ଆଭିମୁଖ୍ୟ ବୟାନରେ ଫରକ ସ୍ପଷ୍ଟ ବାରି ହୋଇପଡୁଛି। ଉଭୟଙ୍କ କଥା ପରସ୍ପର ବିରୋଧୀ। କାରଣ ଉଭୟଙ୍କ ମଧ୍ୟରେ ଏକ ପ୍ରକାର ଶୀତଳ ଯୁଦ୍ଧ ଚାଲିଛି। ତେବେ ଏହି କଥା କଟାକଟିର ମୁଖ୍ୟ କାରଣ ପାଲଟିଛି ଆମେରିକା। ଆମେରିକାକୁ ନେଇ ଇମ୍ରାନ ବାଜବା ମୁହାଁମୁହିଁ। ଇମ୍ରାନଙ୍କ ବୟାନକୁ ପସନ୍ଦ କରୁନାହାନ୍ତି ସେନା ମୁଖ୍ୟ। ବିରୋଧୀମାନେ ଏକାଠି ହୋଇ ଅଭିଯାନ ଚଳାଇବା ଆରମ୍ଭ କରିବା ପରେ ଏଥିରେ ବିଦେଶୀ ହାତ ଥିବା ଅଭିଯୋଗ କରିଆସୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଇମ୍ରାନ ବାରମ୍ବାର ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଗାଦିଚ୍ୟୁତ କରିବାକୁ ବିଦେଶୀ ଶକ୍ତି ଷଡ଼ଯନ୍ତ୍ର କରିଛନ୍ତି, ଆଉ ବିରୋଧୀ ଦଳ ଏଥିରେ ସାମିଲ ହୋଇଛନ୍ତି। ଏପରିକି ଖୋଲାଖୋଲି ଭାବେ ଆମେରିକାର ନାଁ ନେଇଛନ୍ତି ଇମ୍ରାନ ଖାନ। ଇମ୍ରାନଙ୍କ କହିବା ଅନୁସାରେ ଆମେରିକାର ଜଣେ କୂଟନୀତିଜ୍ଞ ତାଙ୍କ ସରକାର ଯିବା ଉଚିତ ବୋଲି କହିଥିଲେ, କାରଣ ଇମ୍ରାନ ସରକାରର ପତନ ନ ହେବା ପର୍ଯ୍ୟନ୍ତ ଆମେରିକା ଓ ପାକିସ୍ତାନର ସମ୍ପର୍କରେ ସୁଧାର ହେବ ନାହିଁ। ଏହାକୁ ନେଇ ଇମ୍ରାନ ନିଜ ସପକ୍ଷରେ ଦେଶରେ ଜନମତ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ଅବଶ୍ୟ ଆମେରିକା ପକ୍ଷରୁ ଏହି ଅଭିଯୋଗକୁ ଖଣ୍ଡନ କରାଯାଇଛି।
कि एक तरफ मुल्क के ऊपर कितनी बड़ी साजिश है और साबित हो गया साजिश कि बकरों की तरह नीलामी हो रही है सियासतदानों की, जो मुल्क की लीडरशिप है, और उनको खरीदा जा रहा है एक गवर्नमेंट को गिराने के लिए। बाहर की साजिश, बाहर यानी बाहर से साजिश शुरू हुई। यहां मीर जाफर और मीर सादिक बैठे हुए हैं सौदा करने के लिए अपने ज़ाती मफादात के लिए, उनके साथ मिलकर और गवर्नमेंट गिराएं। तो आप सारी कौम के पास, नौजवानों आपके लिए ख़ास तौर पे, आपके पास ये नहीं कि आप चुप करके बैठे रहें। आपको फैसला करना है, जो भी आप समझते हैं अच्छाई किधर है बुराई किधर है, आपको फैसला करना है। लेकिन आप चुप करके अगर बैठेंगे आप बुराई का साथ देंगे।
ଇମ୍ରାନଙ୍କ ଏହି ଆମେରିକା ବିରୋଧୀ ଆଭିମୁଖ୍ୟକୁ ଖୋଲାଖୋଲି ବିରୋଧ କରିଛନ୍ତି ପାକିସ୍ତାନ ସେନା ମୁଖ୍ୟ କମର ଜାଭେଦ ବାଜୱା। ସେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଆମେରିକା ସହ ସମ୍ପର୍କକୁ ତାଙ୍କ ଦେଶ ବେଶ ଗୁରୁତ୍ୱ ଦେଇ ଆସୁଛି।
ପାକିସ୍ତାନ ଓ ଆମେରିକା ମଧ୍ୟରେ ସମ୍ପର୍କ ଆଉ ପୂର୍ବ ପରି ନାହିଁ। ଗୋଟିଏ ସମୟରେ ପାକିସ୍ତାନ ଓ ଆମେରିକାର ସମ୍ପର୍କ ଖୁବ୍ ନିବିଡ଼ ଥିଲା। ହେଲେ ଟ୍ରମ୍ପ ସରକାରଙ୍କ ଅମଳରେ ୱାଶିଂଟନ ଓ ଇସଲାମାବାଦ ମଧ୍ୟରେ ସମ୍ପର୍କ ଖରାପ ଆଡ଼କୁ ଗତି କରିଥିଲା। ବାଇଡେନ ରାଷ୍ଟ୍ରପତି ହେବା ପରେ ମଧ୍ୟ ସେହି ଧାରା ଜାରି ରହିଛି। ଏପରିକି ରାଷ୍ଟ୍ରପତି ଭାବେ ଶାସନ ଗ୍ରହଣ କରିବା ପରେ ବାଇଡେନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ଥରଟିଏ ବି କଥା ହୋଇନାହାନ୍ତି। ଅନ୍ୟପକ୍ଷରେ ଆଫଗାନିସ୍ତାନରେ ତାଲିବାନ ପୁଣି କ୍ଷମତାକୁ ଆସିବା ମଧ୍ୟ ଏହି ସମ୍ପର୍କକୁ ଆହୁରି ଖରାପ କରିଦେଇଛି। କାରଣ ତାଲିବାନକୁ ପାକିସ୍ତାନ ହିଁ ସବୁ ପ୍ରକାର ସହାୟତା କରିଥିବା ଅଭିଯୋଗ ହୋଇଆସୁଛି। ତେଣୁ ଇମ୍ରାନଙ୍କ ବୟାନ ଯୋଗୁଁ ପୂର୍ବରୁ ଖରାପ ହୋଇଯାଇଥିବା ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ଖରାପ ହୋଇପଡୁ ଚାହୁଁନାହାନ୍ତି ପାକିସ୍ତାନ ସେନା ମୁଖ୍ୟ। ତେଣୁ ସ୍ଥିତି ସୁଧାରିବାକୁ ଆମେରିକା ଯେ ପାକିସ୍ତାନ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସେ କଥା କହିଛନ୍ତି ବାଜୱା।
Enjoys a close strategic relationship with China, demonstrated by our commitment towards Pakistan-China Economic Corridor or CPEC. Equally, we share a long history of excellent and strategic relationship with the United States, which remains our largest export market. We seek to broaden and expand our ties with both countries without impacting our relations with the other. Similarly, European Union, United Kingdom, Gulf, Southeast Asia, and Japan are also vital For our national development and progress.
तासुर देने की कोशिश की जा रही है कि पाकिस्तान की सियासी सूरत हाल के पीछे पाकिस्तान की इस्टेब्लिशमेंट का हाथ है। ये तासुर सरासर गलत है। जो सियासी जमातें हैं वो अपना किरदार अदा करती हैं और पाकिस्तान की इस्टेब्लिशमेंट का इससे कोई ताल्लुक नहीं है। जो पाकिस्तान की फ़ौजी इस्टेब्लिशमेंट है वो ख़ास पेशावराना एक फ़ौज है जो कि अपने जो सरहदों की हिफाजत तक महदूद रहती है, वो पाकिस्तान के सियासी मामलात में अमल दखल नहीं लेती है।
ଖାଲି ଆମେରିକା ନୁହେଁ, ବରଂ ଅନ୍ୟ ଏକ ପ୍ରସଙ୍ଗକୁ ନେଇ ଇମ୍ରାନ ଖାନ ଓ ବାଜୱାଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଥିଲା। ତାହା ହେଲା ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମୁଖିଆଙ୍କ ନିଯୁକ୍ତି ନେଇ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ବାଜୱା ଚାହିଁଥିଲେ ନଦୀମ ଅହମ୍ମଦ ଅଞ୍ଜୁମ ଆଇଏସ୍ଆଇ ମୁଖ୍ୟ ହେବେ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ସୁପାରିଶ ପଠାଇଥିଲେ। ହେଲେ ଦୀର୍ଘ ମାସ ଧରି ଏହା ଉପରେ ଉତ୍ତର ରଖିନଥିଲେ ଇମ୍ରାନ ଖାନ। ଅବଶ୍ୟ ଶେଷରେ ସେନାମୁଖ୍ୟଙ୍କ କଥା ରହିଥିଲା ଆଉ ଆଇଏସ୍ଆଇ ଭାବେ ନିଯୁକ୍ତି ପାଇଥିଲେ Nadeem Ahmad Anjum. Bureau report, Kanak news.